ଆଜି ଜାଣିବା ଆମେ ସୁଭଦ୍ରା ନ୍ୟୁ ଅପଡେଟ୍। ସୁଭଦ୍ରା ଯୋଜନାକୁ ନେଇ ଦୁଃଖୀ ହେଲେ ମହିଳାମାନେ, ଏମାନଙ୍କୁ ମିଳିବ ନା ନାହିଁ ଟଙ୍କା? ଆଉ ସୁଭଦ୍ରା ଟଙ୍କାକୁ ନେଇ ଗାଁ ଗହଳିଆ ମହିଳାଙ୍କ ଭିତରେ ଅସମ୍ଭବ ଉତ୍ସାହିତ ହୋଇଛି। ଯାହା ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଆସିଛି, ତାଙ୍କ ଖୁସି କହିଲେ ନ ସରେ, କିନ୍ତୁ ଯିଏ ପାଇନାହାନ୍ତି ତାଙ୍କ ମନ ଭାରି ଦୁଃଖ। ଏମିତି ବି ହୋଇଛି ଯେ ଗୋଟିଏ ପରିବାରରେ ଏକା ସମୟରେ ଆବେଦନ କରି ଜଣେ ଟଙ୍କା ପାଇଛନ୍ତି, ହେଲେ ଆଉ ଗୋଟେ ଜଣେ ନିରାଶ ହୋଇଛନ୍ତି। ସେମିତି ହିଁ କିଛି ହିତାଧିକାରୀ କହିଛନ୍ତି ତାଙ୍କ ଦୁଃଖ। ଆଉ ସେତିକି ନୁହେଁ, କାଲି ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଚାଲି ଆସିବ ଭାବି ପ୍ରତିଦିନ ବ୍ୟାଙ୍କ ଆସି ଆକାଉଣ୍ଟ ଚେକ୍ କରିଛନ୍ତି। ଏଥିପାଇଁ ବ୍ୟାଙ୍କରେ ପ୍ରବଳ ଭିଡ଼ ଲାଗୁଛି। ଗୋଟିଏ ସାଙ୍ଗରେ ଏକା ସାଙ୍ଗରେ ଆବେଦନ କରି କିଛି ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି, କିନ୍ତୁ ଆଉ କିଛି ମହିଳା ଚାହିଁ ବସିଛନ୍ତି ଟଙ୍କା କେବେ ଆସିବ ଆକାଉଣ୍ଟକୁ। ଗତ 17 ତାରିଖ ଦିନ ମୋଦି ଜନ୍ମଦିନରେ ହିତାଧିକାରୀଙ୍କ ଖାତାକୁ ଆସିଥିଲା ସୁଭଦ୍ରା ପ୍ରଥମ କିସ୍ତି 5000 ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରଥମ କିସ୍ତି ଟଙ୍କା ଅନ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଆସିବ। ଏଥିପାଇଁ ଆବେଦନ ଆଗୁଆ ପଛୁଆ କିଛି ନାହିଁ। କେନ୍ଦ୍ରାପଡ଼ା ମହିଳାପାଳର କିଛି ଆବେଦନକାରୀ କହିଛନ୍ତି ଯେ ଟଙ୍କା କେତେବେଳେ ଆସିବ କେହି କହି ପାରୁନାହାନ୍ତି। ପ୍ରଥମ କିସ୍ତି ଟଙ୍କା ଆସିବ କି ନାହିଁ ସେମାନେ ଜାଣି ପାରୁନାହାନ୍ତି। ସେପଟେ ଅଙ୍ଗନବାଡ଼ି କର୍ମୀଙ୍କ କହିବା କଥା, ସୁଭଦ୍ରା ଟଙ୍କା କାହାର କେତେବେଳେ ଆସୁଛି ଜଣାପଡ଼ୁନାହିଁ। ଲୋକମାନେ ଆମକୁ ଫୋନ୍ କରି ବ୍ୟସ୍ତ କରି ପକାଇଛନ୍ତି ବୋଲି କହିଛନ୍ତି। ସୁଭଦ୍ରାକୁ ନେଇ ଯେତିକି ଆଶା ସେତିକି ଆଶଙ୍କା ବି। ଟଙ୍କା ଯାହା ଆକାଉଣ୍ଟରେ ଆସୁଛି ସେମାନେ ଆଶ୍ୱସ୍ତ, କିନ୍ତୁ ପ୍ରଥମ କିସ୍ତି ଆସି ନ ଥିବାରୁ ଅନେକଙ୍କ ଭିତରେ ଆଶଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯାହା ପାଖକୁ ଆକାଉଣ୍ଟରେ ପଇସା ଆସିନାହିଁ, ଡିସେମ୍ବର ସୁଦ୍ଧା ପଇସା ଆସିଯିବ। Thank you guys, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।